ଯଦି ଆପଣଙ୍କ ଫୋନକୁ କାହାର ବି କଲ୍ ଆସୁଛି, ତାହେଲେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯୋଉ ଟ୍ରିକ୍ କହିବି ନା, ଏ ଟ୍ରିକ୍ଟି ଖାଲି ଆପଣ ଆପଣଙ୍କ ଫୋନରେ ଥରେ କରିଦିଅନ୍ତୁ। ତାପରେ ଦେଖିବେ ଏଭଳି ହବ, ଆପଣ ନିଜେ ଦେଖିକି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଦୁଇଟି ଟ୍ରିକ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ଯେମିତିକି ମୁଁ ଆପଣଙ୍କୁ ଜଣାଇଲି, ଏ ଭିଡ଼ିଓରେ ଆପଣ ଦୁଇଟି ଟ୍ରିକ୍ ଜାଣିପାରିବେ। ଦୁଇଟି ଯାକ ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଏଇଭଳି ଆପଣଙ୍କୁ ଓକେ କରିବା ପାଇଁ ଅପସନ୍ ଆସିବ। ଓକେ କରିବେ, ଏଠି ବକ୍ସରେ ଟିକ୍ କରିକି ଆକ୍ସେପ୍ଟ କରିବେ। ତାପରେ ଏଠି ଗ୍ରାଣ୍ଟ ଉପରେ କ୍ଲିକ୍ କରିକି ଆପଣ ଅଲ୍ ଫୋନ୍ରେ ସିଲେକ୍ଟ କରିକି ସେଟ୍ ଡିଫଲ୍ଟରେ କ୍ଲିକ୍ କରିବାର ଅଛି। ତାପରେ ଗ୍ରାଣ୍ଟ ଉପରେ କ୍ଲିକ୍ କରି ଯାହାର ବି ପରମିସନ୍ ମାଗିବ, ଆଲାଉ କରିବେ। ତାପରେ ଟିକ୍ ଉପରେ କ୍ଲିକ୍ କରିନେବେ। ଦ୍ୱାରା ଆପଣ ସିକ୍ରେଟ୍ ଟ୍ରିକ୍ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ନର୍ମାଲି ଆପଣଙ୍କ ଫୋନ୍କୁ ଯେତେବେଳେ କାହାର କଲ୍ ଆସେ, କିଛି ନର୍ମାଲ ଟାଇପ୍ର ଆପଣ ଦେଖାଯାଉଥିବେ। ଆପଣ ଚାହିଁଲେ ଏବେ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ କଲ୍ ସ୍କ୍ରିନ୍କୁ ଚେଞ୍ଜ କରିନେଇପାରିବେ। ଦେଖିପାରୁଥିବେ, ଆପଣଙ୍କର ଏଠି ବହୁତ ସାରା କଲ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଆପଣଙ୍କୁ ଯେଉଁଟା ପସନ୍ଦ, ଖାଲି ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ମୁଁ ଏଠି ଆପଣଙ୍କୁ ଗୋଟାଏ ଆଗରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଡାଉନଲୋଡ଼ କରିସାରିଲା ପରେ ଦେଖିପାରୁଥିବେ, ଏବେ ଏଇ ଗୋଟାଏ ମୁଁ ଯେଉଁ କ୍ଲିକ୍ କଲି, ଆର କେଉଁ ଭଳିଆ ଲୁକ୍ ଆସୁଛି। ତାପରେ ଏଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିକି ଏଟା ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ ଏବେ ଯିଏ ବି କଲ୍ କରିବ, ଆଇଫୋନ୍ ଭଳି ଆପଣଙ୍କ କଲ୍ ସ୍କ୍ରିନ୍ ପୁରା ଶୋ କରିବ। କିଭଳି ଶୋ କରିବ, ତାହା ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ତା ସହିତ ଆପଣ ବିଭିନ୍ନ ସାରା ମୋସନ୍ ଟାଇପ୍ର କଲ୍ ସ୍କ୍ରିନ୍ ଆଡ଼୍ କରିପାରିବେ। ଇଏ ତ ଗଲା ଗୋଟିଏ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ମୁଁ ଏବେ ଜଣାଇ ଦେଉଛି। ଦେଖନ୍ତୁ, ଉପରେ ଆପଣଙ୍କୁ ସେଟିଂର ବି ଅପସନ୍ ଅଛି। ସିମ୍ପଲି ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କୁ ଫେକ୍ କଲ୍ କରିବା ପାଇଁ ବି ଗୋଟେ ଅପସନ୍ ଅଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଣ୍ଟର ନେମ୍ କରିବା ପାଇଁ ଅପସନ୍ ଆସିବ। ଆପଣ ଆପଣଙ୍କ ହିସାବରେ କିଛି ଗୋଟେ ନାଁ ଏଣ୍ଟର କରିଦେବେ। ତାପରେ ଆପଣ ଏଠି ଗୋଟେ ଟାଇମିଂ ସିଲେକ୍ଟ କରିଦେବେ। ମୁଁ ମନେକର ଏଠି 2 ସେକେଣ୍ଡ ସିଲେକ୍ଟ କଲି। ତାପରେ ଡନ୍ ଉପରେ କ୍ଲିକ୍ କରୁଛି। ତାପରେ କ'ଣ ହେଉଛି ଦେଖିପାରୁଥିବେ। 2 ସେକେଣ୍ଡ ଅପେକ୍ଷା କରନ୍ତୁ। ଦେଖିପାରୁଥିବେ, ଯେମିତି 2 ସେକେଣ୍ଡ ହେଇଗଲା, ଅଟୋମେଟିକ୍ ମୋ ଫୋନ୍କୁ ଗୋଟେ ଫେକ୍ କଲ୍ ଆସିଲା। ଇଏ କୌଣସି ଓରିଜିନାଲ୍ କଲ୍ ନୁହଁ। ମୁଁ ଯେମିତି ଟାଇମ୍ ସେଟ୍ କରି ନାଁ ସେଠି ଦେବ ଲେଖିଲି, ତ ଦେଖିପାରୁଥିବେ, ଆପଣ ଚାହିଁଲେ କୌଣସି ନମ୍ବର ବି ଲେଖିପାରିବେ। ଆଉ କଲ୍ଟି ଉଠାଇବା ପାଇଁ ବି ଏଠି ଅପସନ୍ ଅଛି। ଆଉ ଦେଖିପାରୁଥିବେ କେଉଁଭଳିଆ କଲ୍ ସ୍କ୍ରିନ୍ ଦେଖାଯାଉଛି। ତା ସହିତ ଯେମିତି ଆଇଫୋନ୍ରେ ଆପଣ ସ୍ଲାଇଡ଼ିଂ କରିକି କଲ୍ ଉଠାନ୍ତି, ୟା ଦେହରେ ବି ଆପଣ ଡିଟୋ ସେଭଳିଆ ସ୍ଲାଇଡ଼ିଂ କରିକି କଲ୍ ଉଠାଇ ପାରିବେ। ଦେଖିପାରୁଥିବେ, ନର୍ମାଲି ଏଠି କଲ୍ ଉଠାଇଲା ପରେ ବି କେଉଁଭଳିଆ ଅପସନ୍। ସାଙ୍ଗମାନଙ୍କ ପାଖରେ ବସୁଛନ୍ତି, ସାଙ୍ଗମାନଙ୍କ ପାଖରୁ ଉଠିକି ଆସିବାର ଇଚ୍ଛା ଅଛି, ସେ ଟାଇମ୍ରେ ଆପଣ ଚାହିଁଲେ ଫେକ୍ କଲ୍ ସେଟ୍ କରିପାରିବେ। ଏତିକି ସମୟ ପରେ ଅଟୋମେଟିକ୍ ଫେକ୍ କଲ୍ ଆପଣଙ୍କୁ ଆସିବ। ସେତେବେଳେ କହିପାରିବେ, ହେ, ମୋର ଗୋଟେ କଲ୍ ଆସିଲା କହିକି ପଳେଇ ଆସିପାରିବେ।
ପ୍ଲେ ଷ୍ଟୋରରେ ଆସି କଲ୍ ସ୍କ୍ରିନ୍ ଥିମ୍ସ iOS 16 ଲେଖିକି ସର୍ଚ୍ଚ କରିଦେଲେ, ଭଲସେ ଦେଖନ୍ତୁ, ଆପଣଙ୍କୁ ଏଇଠି ହିଁ ଆପ୍ଲିକେସନଟି ମିଳିଯାଇପାରିବ।